ଦ୍ୱିତୀୟ ବାଟାଲିୟନ ସିଆର୍ପିଏଫ୍ ସୁକୁମା ଏବଂ ଦୟାଲବାଗ ଶିକ୍ଷା ପ୍ରତିଷ୍ଠାନ ଆଗ୍ରା ଏବଂ ଜିଲ୍ଲା ପ୍ରଶାସନ ସୁକୁମା ସହିତ ପାରସ୍ପରିକ ସମନ୍ୱୟରେ ଗାଦିରସାରେ ମହିଳାମାନଙ୍କ ପାଇଁ 9 ସପ୍ତାହ ଟେଲରିଂ ଟ୍ରେନିଂ ଚାଲିଛି। ଶ୍ରୀ ରତିକାନ୍ତ ବେହେରା, କମାଣ୍ଡେଣ୍ଟଙ୍କ ଦ୍ୱିତୀୟ ବାଟାଲିୟନ ସିଆର୍ପିଏଫ୍ ନିର୍ଦ୍ଦେଶରେ ମହିଳା ସଶକ୍ତିକରଣ ଅଧୀନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ସେମାନଙ୍କୁ ସମାଜର ଏକ ଉପଯୁକ୍ତ ସ୍ଥାନ ଦେବା, ଯାହାଦ୍ୱାରା ସେମାନେ ଜ୍ଞାନ ଆହରଣ କରିବା ସହ ନିଜ ପରିବାରର ଆୟ ବୃଦ୍ଧି କରି ଏକ ଉନ୍ନତ ଜୀବନ ଲାଭ କରିପାରିବେ। ସୁକୁମା ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ଶ୍ରୀ ହରିଶ ଏସ୍ ଏବଂ ଶ୍ରୀ ରତିକାନ୍ତ ବେହେରା, କମାଣ୍ଡେଣ୍ଟ ଦ୍ୱିତୀୟ ବାଟାଲିୟନ ସିଆର୍ପିଏଫ୍ ସୁକୁମା ମିଳିତ ଭାବେ ଗାଦିରା ସିଲେଇ ତାଲିମ କେନ୍ଦ୍ର ପରିଦର୍ଶନ କରିଥିଲେ। ମହିଳା ପ୍ରଶିକ୍ଷଣ ନେଉଥିବା ବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ ସେମାନଙ୍କୁ ଭଲ ତାଲିମ ନେବାକୁ ପରାମର୍ଶ ଦେଇଥିଲେ। ସେମାନଙ୍କୁ ସରକାରୀ ଯୋଜନା ଅନ୍ତର୍ଗତ ରୋଜଗାର ଯୋଗାଇବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କୁ ମହିଳା ପ୍ରଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଦୂର ଶିକ୍ଷା ମାଧ୍ୟମରେ ତୁମ ସମସ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ଟେଲରିଂ ତାଲିମ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ନେଉଥିବା 37 ଜଣ ମହିଳା ଟେଲରିଂ ଟ୍ରେନିଂ ପ୍ରଶିକ୍ଷାର୍ଥୀମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କୁ ଉତ୍କୃଷ୍ଟ ତାଲିମ ପାଇବାକୁ ଉତ୍ସାହିତ କରିଥିଲେ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।